ସ୍ତର। ମୁଁ କହିଲି ତାକୁ ବେନି ଭାଗ କର, ମୁଁ କହିଲି ତାକୁ ବେନି ଭାଗ କର। ଆଦ୍ୟ ଭାଗ ଦିଅ ମୋର ଗଳାରେ ଚନ୍ଦ୍ରମୁଖୀ କି ରଙ୍ଗୀ, ଉଭା ହୋଇଥିଲା ରେ ଛିଡ଼ା ହୋଇଥିଲା ରେ ଚନ୍ଦ୍ରମୁଖୀ କି ରଙ୍ଗୀ। ହରେ ବାପ, ହେଇଗଲା। ହଁ, କୁମ୍ଭଡ଼ା ପଡ଼ିବ। ଏ ଯୋଉ ଗୋଲା ମାନେ ଯୋଉ ମେଣ୍ଢା ଛେଳି ପୋଷୁନାହାନ୍ତି, ଯୋଉ ବୋଦାକୁ ବୋଦା ଯେମିତି ବାହା ମାନେ ବାଢଣ ଲାଗୁଛନ୍ତି, ତମେ ଯେ ସେମିତି ହଉଛ, ମୁଁ ଭାବିଲି ଏମିତି ପୁରା ଲୁଗା ପଡ଼ିଲେ ଏମିତି ହଉଛନ୍ତି, ସତ ନା କ'ଣ? ହଁ, ଆଚ୍ଛା, ଏମିତିକା। ହଁ, ଆଚ୍ଛା, ହଉ, ଆହୁରି ଅଛି କି?
ହଁ।
ଆଚ୍ଛା, ତମେ ଓଡ଼ିଆ ଅଧେ ତେଲୁଗୁ ଅଧେ?
ହଁ।
ଓଡ଼ିଆ ଜାଣିଛ, ତେଲୁଗୁ ଜାଣିଛ?
ଜାଣିଛୁ।
ଆମେ ତେଲୁଗୁ କହିଲେ ବୁଝିବୁନି, ଆମେ ସମ୍ପୂର୍ଣ୍ଣ ଓଡ଼ିଆ।
ଆଚ୍ଛା।
ତମେ ମିକ୍ସ ଗୀତ ଗୋଟେ ଗାଇପାରିବ?
ଗାଇପାରିବୁ।
ଗାଇପାରିବ ନା?
ହଁ।
ତାହେଲେ ଆରମ୍ଭ କର। କେଡେ କଥା ହେଲା ମୋର ମା ବାଜିଗଲା ଗୋ, କେଡେ କଥା ହେଲା ମୋର ମାଇ ବାଜିଗଲା ଗୋ, କେଡେ କଥା ହେଲା। ସେଳି ଗଣ୍ଡେ ଥିଲା ଗୋ ମେଣ୍ଢା ଗଣ୍ଡେ ଥିଲା, ସେଳି ଗଣ୍ଡେ ଥିଲା ଗୋ ମେଣ୍ଢା ଗଣ୍ଡେ ଥିଲା, ତାକୁ କିଏ ଚୋରି କଲା ଗୋ, ମୋର ମାଇ ହଜିଗଲା, ମୋର ମାଇ ହଜିଗଲା ଗୋ, ମୋର ମାଇ ହଜିଗଲା। ହରେ ବାପା, ଏ ରମଣ ପିଲେ।
କଣ କୁହ?
ଆମେ ବୁଝିଲୁ ତମ ସମ୍ପୂର୍ଣ୍ଣ ଓଡ଼ିଆରେ କହୁଛ ଯେ।
ହଁ।
କଣ ତମ ମାଇପ ହଜିଗଲା ବୋଲି କହୁଛ?
ମାଇପ ହଜିଗଲା।
ଛେଳି ଥିଲା, ମେଣ୍ଢା ଥିଲା, କିଏ ନେଇଗଲା, ମାଇପ ହଜିଗଲା।
ଶୁଣ।
ହଁ।
ବେଲେ ଆମେ ଦି ଭାଇ ଗୋଟେ ଘରେ ବିବାହ ହେଇଥିଲୁ ଦିଟା ଝିଅକୁ।
ଓହୋ, ଦି ସଡୁ ଦି ଭାଇ।
ଦି ଭାଇ।
ଆଚ୍ଛା।
ମୋ ତା ମାଗିନା କାହାକୁ ଧରିକିରି ପଳଲା।
ହଁ।
ଧରିକିରି ପଳେଇଲେ, ଇଏ ମୋ ମାଗିନାକୁ ଧରି ପଳଲା।
ଓହୋ, ଆ ସ୍ତ୍ରୀ ଆଉ ଜଣ ଦେଲେ ପଳେଇଲା, ତୋ ସ୍ତ୍ରୀ ହାତରେ ପଳେଇ ଆସିଲା।
ହଁ।
ତେଣୁକରି ହଜିଗଲା ବୋଲି ଦାଣ୍ଡରେ କହୁଛ।
ହେଲେ ଦେଢ଼ ଶାଶୁ କହିଲନି କି?
ହଁ।
ଆମେ ଶାଳିକି ଛୁଉଁବୁନୁ, ଦେଢ଼ ଶାଶୁକୁ ଛାଡ଼ିବୁନୁ।
ଓହୋ, ଶାଳିକି ଛୁଉଁନ?
ନାଇଁ।
ଦେଢ଼ ଶାଶୁ ପଡ଼ିଲେ ଛାଡୁନ?
ନାଇଁ।
ତମ ତେଲୁଗୁ କୂଳେ ଏମିତି ଅଛି?
ଏମିତି ଅଛି।
କିଏ ତେଲୁଗୁ ଲୋକ ଥିବ ହେଲେ ମୁଣ୍ଡ ଟୋଲା କରିଦବ।
କାନ୍ ଟୋଲା କରିଦବ, ଆମର ହଉଛି, ତାଙ୍କର ହଉନି, ଆମର ହଉଛି।
ତମର ହଉଛି?
ହଁ।
ଆଚ୍ଛା, ଆଉ ଛେଳି ମେଣ୍ଢା ହଜିଗଲା ବୋଲି କହୁଛ?
ଛେଳି ମେଣ୍ଢା ହେଲେ ମୋ ମାଗିନା ହେଲା ବେଳକୁ ଗୋଟେ ଛେଳି ଧରି ଆଇଥିଲା।
ହଁ।
ତା ମାଗିନା ହେଲା ବେଳକୁ ଗୋଟେ ମେଣ୍ଢା ହେଠି ଧରି ଆଇଥିଲା।
ଆଚ୍ଛା।
ସେ ମେଣ୍ଢା ଛେଳି ଦିଟା ପବିତ୍ର ଚୋରି ଧରି ପଳଲା।
ଓହୋ, ଯୌତୁକ ତୋଲେ ଛେଳି ମେଣ୍ଢା ଆଣିଥିଲ?
ହଁ, ଆମର ଗାଈ ନାହିଁ।
ତମର ଗାଈ ନାହିଁ?
ନାଇଁ।
ଆଚ୍ଛା, ସେଥିପାଇଁ ଚୋର ଧରି ପଳେଇଲା।
ହଁ।
ତମ ଘର କଥାଟାକୁ ଗୀତରେ ରଚନା କରିଦେଇଛ।
ଆମେ ଭିତରେ ଭିତରେ ରଖିଦେଇଛୁ କବାଟ ମଡେଇକିରି ଆଉ।
ଆଚ୍ଛା।
ପଦାକୁ କାଲି ଲୋକ ଜାଣିଲେ।
ହେଲେ ଆଉ କଣ କଣ ହେଇଛି କହିପାରିବ?
ହଁ।
ଆଚ୍ଛା, ଆରମ୍ଭ କର। ଶାଳୀ ମୋର ଥିଲା ଗୋ ଦେଢ଼ ଶାଶୁ ଥିଲା, ଶାଳୀ ମୋର ଥିଲା ଗୋ ଦେଢ଼ ଶାଶୁ ଥିଲା, ଦେଢ଼ ଶାଶୁ ବିବାହ ହେଲା ଗୋ, ମୋର ମାଇ ହଜିଗଲା, ମୋର ମାଇ ହଜିଗଲା ଗୋ, ମୋର ମାଇ ହଜିଗଲା। ମା ମୋର ଥିଲା ଗୋ ରାଣ୍ଡ ହୋଇଗଲା, ମା ମୋର ଥିଲା ଗୋ ରାଣ୍ଡ ହୋଇଗଲା, ମୋ ମାକୁ ମୋ ଶ୍ୱଶୁର ନେଲା ଗୋ, ମୋର ମାଇ ହଜିଗଲା, ମୋର ମାଇ ହଜିଗଲା ଗୋ, ମୋର ମାଇ।
ଆରେ ବାପ, କଣ ତମ ମା ଥିଲା ବିଧବା ହେଇଗଲା, ଶ୍ୱଶୁର ନେଲା, ତା କଣ ରେ?
ଓ କି ତମେ ଜାଣିପାରିଲନି କି?
ମୁଁ ବୁଝିପାଇଲିନି।
ବେଲେ ମୋ ମା ମରିଯାଇଥିଲା।
ହଁ।
ବୁଝିଲ?
ହଁ।
ସିଆଡ଼େ ଶ୍ୱଶୁର ମରିଯାଇଥିଲା।
ହଁ।
ଆମ ବାପାର ଆଉ ମୋ ଶାଶୁର କଥା ହେଇକିରି ତାଙ୍କେ ବିବାହ ପଡ଼ିଲେ।
ଆଚ୍ଛା ଆଚ୍ଛା, ତୋ ବାପାର ତୋ ଶାଶୁର।
ଆମେ ଖୋଜିଲୁ। ଶୁଣ, ଆମେ ଖୋଜିଲୁ।
ହଁ।
ତାଙ୍କେ ଭୁବନେଶ୍ୱର ଯାଇକିରି ଘର କାମ କରୁଛନ୍ତି।
ଆଚ୍ଛା ଆଚ୍ଛା, ଓହୋ, ଇଆଡ଼େ ଜଣ ପଟୁଡ଼ି ମରିଛି, ସିଆଡ଼େ ପଟୁଡ଼ି ମରିଯାଇଛି, ଜଣର ମାଇପ ନାହିଁ, ଜଣର ଘଇତା ନାହିଁ, ଆଙ୍କେ ଦି ଲୋକ ପଳେଇଲେ, ତମେ ରଚନା କରିଛ।
ହଁ, ଘଇତା ନାହିଁ। ହଁ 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 ହଁ, ହେଇଗଲା।
ଆଚ୍ଛା, ହେଇଗଲା ଇରେ ବାପ। ଆଚ୍ଛା, ଗୋଡ଼େଇ ଦିଅ, ମାପ କରିଦିଅ।
ହଁ,
ହରେ ବାପ ପବିତ୍ର, ମହାମାୟୀ ସ୍ନାନ କରିବାକୁ ଯାଇଛନ୍ତି, ଆସିଲେ ପାଲଟାଇବା ପାଇଁ ବସ୍ତ୍ର ନାହିଁ। ଏ ଯୋଉ ରମଣୀ ପିଲାମାନଙ୍କୁ କୁହାହେଇଥିଲା ମହାମାୟୀ ପାଇଁ କ୍ଷୀର ଝରି ପାଟ ବୁଣିବା ପାଇଁ, ସେ ପାଟଟା ଧରି ଆସିବୁ ଯାତି ଆଣିନାହାନ୍ତି ସେମାନେ, ଯା ଧରି ଆସିବୁ ଯା।
ଆରେ ଏ ରମଣୀ ପିଲା, ରମଣୀ ପିଲା, ଏ ରମଣୀ ପିଲା, ୟାର ରେ ଶୁଭୁନି ତମକୁ? ଇଆଡ଼େ ଇଆଡ଼େ।
ହରେ ବାପ, ପଛାଡ଼ୁ କିଏ
ଡାକୁଛି ବା।
ହେ
ଡାକୁଛି ରେ? ମୋ ଶୁଭୁନି।
ମତେ ହେଲେ ସେମିତି ଲାଗୁଛି ଯେ।
ସାହୁକାରେ, ମୁଁ ତାଙ୍କ ଘରୁ ଯାଇ ଡାକିଲା ବେଳକୁ ଦାଣ୍ଡ ଗାଁ ଡାକିଲେ ବାରିଆଡ଼େ ଯାଉଛନ୍ତି, ବାରି ଗାଁ ଡାକିଲେ ଦାଣ୍ଡ ଆଡ଼େ ଯାଉଛନ୍ତି ତାଙ୍କେ।
ତୁ ଏଇଠି ଦଇଥା, ମୁଁ ଯାଉଛି। ହରେ ବାପା, ଏ ରମଣୀ ପିଲେ,
ହଁ,
ମହାମାୟୀଙ୍କର ଲୁଗାଟା ହେଇଯାଇଛି।
ହେଇଯାଇଛି।
ଆଉ ମୋ ହଳିଆ ପିଲା ପଠେଇଥିଲି, ତମେ ସବୁ ନୁକୁଛ କଣ ବାରିଆଡ଼େ ଦାଣ୍ଡ ଆଡ଼େ?
ନୁକୁନୁ ଯେ ତମ ହଳିଆକୁ ଖାଲି ମାଡ଼ ନଡ଼ା।
ହଁ, କାହିଁକି?
କାହିଁକି ବୋଇଲେ ସେ ଦାଣ୍ଡ ଆଡ଼େ ବାରିଆଡ଼େ କିଏ ପାଇଁ ହଉଥିଲା? ଆମେ ତ ପଳେଇଲୁଣୁ ଖଣ୍ଡ ଧରୁ।
ହଁ, ହେଲା, ସେ କଥା ଜାଣିଛି କି ତୁମେ ମାନେ ଆସିଛ ବୋଲିକିରି?
ସେ ଦାଣ୍ଡ ଆଡ଼େ ବାରିଆଡ଼େ କିଏ ପାଇଁ ହଉଥିଲା? ଆମ ଘରେ ନୂଆ ବୋଉଟା ଅଛି, ସେ ଘରକୁ ଆମର କିଏ ପାଇଁ ଯିବାକୁ?
ସେ ଘରକୁ ଯାଇନଥିବ, ଦାଣ୍ଡରେ ଥାଇ ଡାକିଥିବ।
ଆଉ ଦାଣ୍ଡ ଆଡ଼େ ବାରିଆଡ଼େ ଯିବାର ସେ କେମିତି ଜାଣିଲା?
ହଉ ହଉ, ତମେ ଲୁଗା ଆଣିଛ?
ହଁ,
ଆଚ୍ଛା, ମାପ କରିଦେଇଛ?
ତମେ କରିବ।
ତମେ ମାପିନ କି?
ନାଇଁ।
ଆଚ୍ଛା ହଉ, ଆସ ମାପିଦେବା ଆସ। ହରେ ବାପ ପବିତ୍ର, ମହାମାୟୀଙ୍କର କ୍ଷୀରଝରି ପାଟଟା ମାପି ହବ, ତୁ ଟିକେ ପାଖରେ ଥିବୁ। 13 ହାତ ଚାଖଣ୍ଡେ ମହାମାୟୀଙ୍କର ପାଟ, 13 ହାତ ଚାଖଣ୍ଡେ ହେଲେ ଧରି ଆସିବୁ, ବୁଝିଲୁ? ଯା।
ଧରେ।
କାଇଁ ମାପେ ମାପେ।
ତୁ ମାପେବା।
ପଇସାଟା କିଏ ନେବ? ମୁଁ ନେଇ ପଇସା, ମୁଁ ନେଇ।
ଆ କି ପଇସା ଆମେ ନେବୁ?
ଆଉ ତମେ ମାପିବ ନା ମୁଁ ମାପି?
ଆମେ ସୂତା ପକଉଛୁ, ଆମେ ଜାଣିନୁ କି କେତେ ହାତ କିଅଣ? ତୁ ମାପୁନୁ, ଜାଣୁ କେମିତି?
ତମେ କି ନା ରମଣୀ ହେଇଛ ମାପି ଦବନି?
ତୁ କେମିତି ଆର ହଳିଆ ହେଇଛୁ ରେ, ମାପିକି ନଉନୁ?
ଆଉ ମାପି ତମେ ସିନା ଦେଲେ ସିନା ମୁଁ ନେଇ।
ମାପିକିରି ଆମେ ସୂତା ପକେଇଛୁ, ତୁ ଜାଣୁ କେମିତି?
ମୁଁ ଏକା ମାପି।
ଆଉ ତୁ ମାପୁନୁ, ଆଉ କିଏ ମାପିବ?
ହଉ, ଧକ ଧକ।
ହଁ, ଧ।
ୱାନ୍।
ୱାନ୍ ବେଳେ କେତେ ରେ?
ବୁଝିପାରୁନି ଇଂଲିଶ?
ନାଇଁ ନାଇଁ, ମୁଁ ପାଠ ପଢ଼ିନି।
ଏକ।
ଏକ କି?
ହଁ।
ହଁ, ଚାଲୁ।
ୱାନ୍।
ହଁ।
ଟୁ।
ହଁ।
ଫୋର୍।
ହଁ।
ସିକ୍ସ।
ହଁ।
ଏଇଟ୍।
ଏ ହେଲା ରେ ଗଣେ।
କଣ ହେଲା ରେ?
1 ପରେ 2, 2 ପରେ 4, 4 ପରେ 6 ଆଉଛି, 2 ପରେ
ତୁ ରହ ରେ ବାପ,
ର ରେ।
ତୁ ରହ ରେ, ତା ଲେଖା ମୁଁ ରାଇଟ୍ କରିବି।
2 ପରେ 4 କହୁଛି, 4 ପରେ 6।
ସେ ହଁ କହୁ ରେ, ତୁ ଧ।
ଆରେ ବାପ, ତୁ ଯୋଉ ଇଂଲିଶ ମିଡ଼ିୟମ ପଢ଼ିନଥିଲୁ, ତାଙ୍କେ ସେଠି ଯାଇନାହାନ୍ତି ରେ।
ଜାଣିପାରୁନତି ଆଉ।
ସେ ଅଙ୍ଗନବାଡ଼ିରେ 2 ଥର ଫେଲ୍ ହେଇଥିଲା, ସେ ଜାଣିପାରିବ କୁଆଡ଼େ ଇଂଲିଶ ମିଡ଼ିୟମ କଥା।
ହଁ ହଁ
ଭଲକିରି ମାପିଦେ। ହଁ,
ହଁ, ମୁଁ ଇଂଲିଶ କାଲି ରାତିରେ ଶିଖୁଥିଲି।
ହଁ ହଁ
ତମେ ଏବେ ଜାଣିପାରୁନ, ଓଡ଼ିଆରେ ତମକୁ କହିବାକୁ ପଡ଼ିବ। ଆଉ ଏକ, ଦୁଇ, ତିନି,
ହଁ ହଁ
ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13।
ହଁ।
ଏଠି ଶୁଣେ।
କଣ ବଳକା ହେଇଛି?
ଶୁଣେ ରେ।
ହଁ।
ବଳକା ହେଇଛି, ଆମେ ଜାଣିକିରି ବଳକା କରୁଛୁ।
ହଁ।
ଯଦି ଖଦିରି ଯଦି ଆହୁରି ଯଦି ଛୋଟ ପଡ଼ିବ, ସେ ତୋ ସାହୁକାର ଜାଣିବ, ତୁ ଜାଣୁ।
ନାଇଁ, ଛୋଟ ପଡି ନାହିଁ ଯେ ଗନ୍ଧ ଦେଲେ ଠିକ ଯେ, ତମେ ଏତିକି ତ ବଳକା ଦେଇଛ, କଣ ପାଇଁ ଦେଇଛ?
ଏତିକ ବଳକା କରାହେଇଛି ମହାପୁରୁର ପାଇଁ ବୋଲିକି ବ୍ଲାଉଜ କନା।
ମହାପୁରୁର ବ୍ଲାଉଜ ବୋଲେ କଣ ରେ?
ବ୍ଲାଉଜ ବେଲେ ରାଇକା କିରେ?
ମହାପୁରୁର
ମହାପୁରୁ ପିନ୍ଧୁନି କିରେ?
କାଇଁ ମୁଁ ଜାଣିଛି କି ପିନ୍ଧୁ।
ତୁ କୋ ମନ୍ଦିରକୁ ଯାଉନୁ ଦେଖୁ।
ମନ୍ଦିର ଯିବାକୁ ଗୋଟେ ଦେଖିବ।
ହଁ।
ଆଉ ସାହୁକାର ନା ସାବାଣୀ ପିନ୍ଧୁଛି ରେ?
ସାୱାଣୀ ହେଲେ ପିନ୍ଧୁଥିଲା ଆଗେ, ଆମେ ଦଉଥିଲୁ ଯେ ପିନ୍ଧୁଥିଲା।
ମୁଁ ସାବାଣୀ ପାଇଁ କରୁଛ ନା କଣ?
ଲୋକ ଆଖରେ ଆମେ କହୁଛୁ ରେ, ମହାପୁରୁ ଏଇଟା ତମ ସାୱାଣୀ ପାଇଁ କରାହେଇଛି।
ସାବାଣୀ ପାଇଁ?
ହଁ।
କନା କନା କନା, ସାହୁକାର ଯଦି ଶୁଣିଲେ ଆଉ ଖରାପ ଭାବିବ।
ଖରା
ମହାପୁରୁର କହିରେ ସିଏ ନଉଛି ତା ମାଇକିନା ପାଇଁ ବୋଲି କହନା।
ଖରା ହଉଥିଲା ଯେ ଏବେ ମେଘମୁଖିଆ କରିଦେଲା।
ହଁ।
ବୁଝିଲୁ?
ହଁ।
ଅଙ୍କି କନାଡ଼ି କିଣି ପାରୁନି ରେ ମାଗିନା ପାଇଁ।
ସେ ମହାପୁରୁ ସେଦିନ କହୁଛି ରେ।
ହଁ, ଯୋଉ ଲୋକ ଦଉନାହାନ୍ତି କିରେ।
ଇନି ମହାପୁରୁ କେତେ ଦିନ ଖାଇ ଅଣ୍ଟି ହୋଇ।
ସେଥିପାଇଁ ତାର ଗୋଟେ ହେଲେ ପିଲା ହେଇନି ରେ।
ପିଲା ହେଇନି?
ତୁ ଜାଣିନୁ ରେ ଭାଇ, ଜାଣିନୁ?
ପିଲା ହେଇନି?
ନାଇଁ, ତାର ଗୋଟେ ହେଲେ ପିଲା ନାହିଁ।
ରତନପୁର ବି ପାଇଥିଲା।
ସେଇଟାରେ ଏକା କେମିତି କେଜାଣି ଗୋଟେ ପୁଅ ହେଇଛି ନା ନହେଲେ ଆଉ କାହାର ହେଇଛି କି?
କେତେଟା ମାଇନା ତାର?
କି ତାର ଚାରିଟା ମାଗିନା।
ଚାରିଟା ମାଇନା?
ପଚାରେ।
ସତ ନା ମିଛା?
ମିଛ ହେଲେ ମୁଁ କହିଦି ମୁଁ।
କାଇଁ ଘରେ ଗୋଟା ଆଗା ଅଛି?
ଘରେ ଗୋଟେ ରଖିଛି, ଆଉ ଇଆଡ଼େ ସିଆଡ଼େ ରଖିଛି, ଆଉ ଯୋଉ ରାତିକି ଯୋଉ ଜଳିଆ ଖାଇକି ଯାଉନାହାନ୍ତି, ତାଇରୁ ଗୋଟା ଖୋଲି ରଖିଛି ଡେଙ୍କିଟାକୁ।
ହଁ। ଡେଙ୍ଗିଟା ରଖିଛି?
ହଁ, ସେ ତନୁପାତିଲ ଦେଖିନୁ?
ତନୁପାତିଲ।
ହଁ।
ଆଉ କହନା କହନା। ନାଦର କଥା ତା।
ନାଇଁ, ନାଇଁ, ହଁ।
ଆରେ ବାପ, ଏ କଥା କାହାକୁ ନା ପଡ଼ିଶା ଘର ଯାହାକୁ, ବୁଝିଲୁ?
ହଁ।
କିନ୍ତି?
ଶୁଣେ, ଆଉ ଲୁଗାର ହେଲା।
ନାଇଁ, ଶୁଣ ଶୁଣ।
ହଁ।
ଏ କଥା କାହାକୁ ପଡ଼ିଶାର ଯାଉ କହିଲ ଯେ।
ହଁ।
କଣ ପଡ଼ିଶାର ଯାହାକୁ?
ପଡ଼ିଶା ଘର ବୋଲେ ମୋ ଦେଢ଼ ଶାଶୁର ଝିଆର ଜୋଇଁର ପୁତୁରା ବୋର ନାତୁଣୀର ଝିଅ ଆମ ଧୂଳିଦଣ୍ଡକୁ ଆଉଛି।
ହଁ। ହଁ।
ଡେଙ୍ଗିଟା।
ହେଲେ ତମେ କେତେ ଆଡ଼େ ଧାଡ଼େଇଲ ପୁତୁରା ବୋଉରୁ?
ଆମର ଦେଢ଼ ଶାଶୁର ଝିଆର ଜୋଇଁର ପୁତୁରା ବୋର ନାତୁଣୀର ଝିଅ।
ଏ ତମ ଦି କଣ ହବ ସିଏ?
ଲେଖାରେ ଭଉଣୀ।
ଭଉଣୀ?
ହଁ।
ନା ଶାଳୀ ହଉଛି ବା?
ନାଇଁ, ଲେଖାରେ ଭଉଣୀ।
ଓ ଲୋକ ଦେଖାଣିଆରେ ଭଉଣୀ।
ହଁ।
ନହେଲେ ଧୀରେ ଧୀରେ ଜଳଖିଆ।
ହଏ ସାଗରେ।
ହଁ।
ତମେ ଚାରିଟା ମାଇନା ରଖିଛ ବୋଲି କହୁଛନ୍ତି ଏ ରମଣୀ ପିଲାମାନେ।
ତାଙ୍କେ କଥା ବୁଝିପାରିବେନି। ଆରେ ମଣିଷର ଆତ୍ମା କେତୁଟା? ପାଞ୍ଚଟା।
ପାଞ୍ଚଟା।
ପାଞ୍ଚଟା ଆତ୍ମାକୁ ପାଞ୍ଚଟା ପତ୍ନୀ ଦରକାର।
ପତ୍ନୀ, ହଁ।
ଗୋଟେ ଘରଣୀ, ଗୋଟେ ପାଟରାଣୀ, ଗୋଟେ ସ୍ତ୍ରୀ, ଗୋଟେ ଭାରିଜା।
ହଁ। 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 ହଁ।
କେତେଟା ହେଲା?
ପାଞ୍ଚଟା।
ହଁ।
ଇଏ କଣ ରଜା କିରେ? ଇଏ ପାଞ୍ଚଟା ନାଖେ ମାଇପ କରିବ?
ସେ କଣ କହୁଛି ପାଞ୍ଚଟା ଇଏ ପତି ଦରକାର, ଇଏ ଦରକାର ହେଲେ କହୁଛି ସିଏ, ଆଉ ପାଞ୍ଚଟା ନାଁ କହୁଛି ସିଏ ଆଉ।
ପାଞ୍ଚଟା ଆତ୍ମାକୁ ପାଞ୍ଚଟା ସ୍ତ୍ରୀ ଦରକାର।
ପାଞ୍ଚଟା ଆତ୍ମା ପୁଣି ପାଞ୍ଚଟା ଦରକାର।
ଇଏ କଣ ରାବଣ କିରେ?
କେଜାଣି ତମେ କହୁଛ।
ରାବଣ ତ କେତେଟା ଥିଲା?
ସାଗର ଘରେ ଗୋଟା ଏକା ଅଛି।
ଗୋଟା କା ରତାନି କିରେ ପୁଅ? ତା ପଡ଼ିଶା ସେ ମାଗିନଟା ଅଛି କିଏ ରେ ସେ ଦାନ୍ତୁଟା?
ହଏ ସାଗରେ।
ହଁ।
ଏମାନେ କଣ କହୁଛ ତମେ ଗୋଟେ ରଖିଛ ପଡ଼ିଶାରେ ଆଉ ଗୋଟେ?
ସେଟା ଭାଉଜ।
ଭାଉଜ?
ହଁ।
ବେଲେ ଭାଇ ଦେଶକୁ ଘୋଡ଼ ଦଉଛି, ଇଏ ପଳଉଛି ସେଇଠିକି, ପନିପରିବା ଆଣିକି ଦଉଛି।
ସତେ କି?
ଆରେ ଭାରେ ଭାବ ଜରେ ଜମିବ, ବୁଝିଲୁ?
ବୁଝିଲୁ କିରେ ନା ବୁଝିପାରିଲୁନୁ?
ଏଇଟା ରଙ୍ଗିଲିଆ ମାଷ୍ଟରଟା ଜଣା ପଡିଲା।
ରଙ୍ଗିଲିଆଟା ଇଆଡ଼ୁ ସିଆଡ଼ୁ କହିକିରି ଇଏ ଘର ଭଙ୍ଗାଟା।
ହଉ ଶୁଣେ ଶୁଣେ ବାପ, ତାଙ୍କର ପଇସା କେତେ ଅଛି ଦେଇକି।
ପଇସା ଫୋନ ପେରେ ପଠେଇଦବା ଆଜି।
ହଉ।
ହେଲା।
ଆମର ଫୋନ ପ୍ୟାକ୍ ନାହିଁ, ଏମିତି ହାତରେ ଦିଅ।
ଫୋନ ପେରେ କିସ ତମ ଖାତା ଗୁଡ଼ା ଏଠି ପଳଅ ରେ।
ନାଇଁ, ମୁଁ ଖାତା ଖୋଲିନି, ମୁଁ ମୂର୍ଖ ଲୋକ।
କଣ ଖାତା ଖୋଲି ତ ପୁଅ ଖୋଲିଦେ ପଚାରୁନୁ।
ମୋ ପୁଅ ଖୋଲିଥାନ୍ତା ଯେ ମୋ ବୋଉ ମନେ ନାଇଁ କଲୁରୁ, ମୋ ପୁଅ ହେଲେ ଖୋଲିନି।
କି ତ ପୁଅ କଣ ମଦୁଆ ଖେଳାଳି ଯାଇ?
ମଦ ଜାଗା ନାହିଁ ତ ଦୁନି କି ଆମେ ଖାତା ଖୋଲାନ୍ତି ପଇସା ଦେଇ ହାତରେ।
ସାଗରେ।
ହଁ।
ତାଙ୍କେ କହୁଛି ପଇସା ଆମକୁ ଦରକାର ହାତରେ କ୍ୟାସ୍।
ଶୁଣେ, ମେଘ ଆଇଲାଣି, ବ୍ୟାଙ୍କ ବନ୍ଦ ଅଛି।
ହଁ।
ତାଙ୍କୁ କହ ଯା, ଆମ ସାହୁକାର କହିଲେ ସାମୁକୁ ଦବୁ।
ରାମ ରମଣୀ ପିଲା, ଆମ ସାହୁକାର କହିଲା କି ମେଘ ପକାଇଲାଣି, ଏଟିଏମ୍ ଫେଟିଏମ୍ ଖୋଲା ହେଇନି, ବ୍ୟାଙ୍କ ବନ୍ଦ ହେଲାଣି, ଆଉ ସାମୁକୁ ଦେବେ।
ହଇରେ। ଆମେ କନ୍ଧ ଖଡ଼ାରୁ ଆଇନୁ ରେ, କନ୍ଧ ଖଡ଼ାରୁ ଆମେ ଆଇଥିଲେ।
ହଁ।
ତମେ କହିଥା ତ ମେଘ ହେଲାଣି, ବ୍ୟାଙ୍କ ବନ୍ଦ ହେଲା, ରବିବାର ସିନା ବନ୍ଦ ହଉଛି।
ଆଜି ରବିବାର ବାସି ବନ୍ଦ ରେ।
ଆଜି ରବିବାର କି?
ରବିବାର ବାସି।
ଆଜି ରବିବାର ବାସି।
ହଁ।
ରବିବାର ସୋମବାର ଖୋଲା ହବ।
ବନ୍ଦ ଏଟିଏମ୍ ଯାଇଥିଲା ସାହୁକାର ଯେ କହିଲା ସାମୁକୁ ଦବ ବୋଲି କହିଲା।
ସାମ କୋ ସାମରେ କୋ ସାମ? ଆମେ ଆମେ ପାଇଟି କରୁ ସାମକୁ ନଡା କିରେ?
ସାମୁକୁ ଦେଇ କହିଲା ରେ। ନାଇଁ ରେ, ସନ୍ଧ୍ୟାବେଳୁ ଦବ।
କୋ ସନ୍ଧ୍ୟା ଦଉ, କୋ ସନ୍ଧ୍ୟା ଦଉ ରେ?
କଣ ରେ
ଝିଅ ପିଲାଟା ଥିଲା କାମକୁ।
ନାଇଁ ରେ, ବେଳଡୁ ଦବ।
ନାଇଁ ବେଲେ ଭିତରେ ଅଛି।
ସାହୁକାରେ, ତାଙ୍କେ ସନ୍ଧ୍ୟାବେଳୁ ବେଳୁ ଗଲେ ବୁଝୁନଥିବେ।
ଆରେ ବାପ।
ହଁ।
ମେଘ ବା ଆସିଲାଣି।
ହଁ।
ଅନେକ କାମ ଅଛି।
ଆଚ୍ଛା।
ତମେ ମହାମାଇଙ୍କର ଆଳତିକି ଆସ, ସନ୍ଧ୍ୟା ଟାଇମରେ।
ଶୁଣ।
ହଁ।
ତମେ ସେ ସନ୍ଧ୍ୟା କୁହନ।
ହଁ।
ମେଘା ହେଲେ ବ୍ୟାଙ୍କ ବନ୍ଦ ହଉନି।